ନୟାଗଡ଼ରେ ଚାଲିଛି ବେଆଇନ ଗର୍ଭପାତ ଅଭିଯୋଗରେ ଆନନ୍ଦ ଭବନ ହସ୍ପିଟାଲରେ ପୋଲିସର ଚଢ଼ାଉ। ଭ୍ରୂଣର ଗଳିତ ମୃତଦେହ ଉଦ୍ଧାର, 5 ଗିରଫ। କରୋନା ସଂକ୍ରମଣ କମିବା ପରେ ସ୍କୁଲ ଖୋଲିବା ପାଇଁ ଚାଲିଛି ବିଚାର ବିମର୍ଶ। ଷଷ୍ଠରୁ ଅଷ୍ଟମ ଯାଏଁ ଖୋଲିବା ପାଇଁ ବିଚାର ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ପରେ ନବମ, ଦଶମ ଏବଂ ଦ୍ୱାଦଶରେ 50%ରୁ ଅଧିକ ଉପସ୍ଥାନ ନେଇ ଗୃହରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୋଇ କକ୍ଷ ତ୍ୟାଗ କଲେ ବିଜେପି ବିଧାୟକ। ବିରୋଧୀ ଦଳ ଉପନେତା କହିଲେ, ପାଇଲୁ ନାହୁଁ ଆମ ପ୍ରଶ୍ନର ଉତ୍ତର। କଥା ମାନୁନି କଣ୍ଟାବାଞ୍ଜି ଶ୍ୟାମଜୀ ରାଇସ୍ ମିଲ୍। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶକୁ ବେଖାତିର। ପରିବେଶ ପ୍ରଦୂଷଣ କରୁଥିବାରୁ ବନ୍ଦ ପାଇଁ ନୋଟିସ୍ ପରେ ମଧ୍ୟ ପଦକ୍ଷେପ ନେଉନାହିଁ ଜିଲ୍ଲା ପ୍ରଶାସନ। ଅଧିକାରୀ ଅବହେଳାର ଶିକାର ହେଲେ ଗ୍ରାମବାସୀ। 3 ଲକ୍ଷ ଟଙ୍କାର ବିଜୁଳି ବିଲ୍ ବାକି ଥିବାରୁ ଜଳ ଯୋଗାଣ ପ୍ରକଳ୍ପରୁ ବିଦ୍ୟୁତ୍ ବିଚ୍ଛିନ୍ନ କଲା ବିଦ୍ୟୁତ୍ ବିତରଣକାରୀ ସଂସ୍ଥା। ଗାଁକୁ ହୋଇପାରିଲା ନାହିଁ ପାଣି ଯୋଗାଣ, ପୋଖରୀ ପାଣି ଭରସା। ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ। 45 ଜଣ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ରାତି ଅଧିଆ ଛୁ ମାରିଲା ଠକ ସଂସ୍ଥା ଆରାଉଣ୍ଡ the world. Hinjili ଥାନାରେ ଅଭିଯୋଗ। କାର୍ଯ୍ୟକ୍ଷମ ହେବ ପିପିଲିର କ୍ରାଫ୍ଟ ଭିଲେଜ। ପିପିଲି ପ୍ରସିଦ୍ଧ ଚାନ୍ଦୁଆ ବିକ୍ରି ବଢ଼ାଇବା ନେଇ ପୁରୀ ପ୍ରଶାସନର ଉଦ୍ୟମ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ କ୍ରାଫ୍ଟ ଭିଲେଜ ପରିଦର୍ଶନ ପରେ ରୋଜଗାର ଆଶାରେ ବ୍ୟବସାୟୀ ଏବଂ କାରିଗର। ସଡ଼କ ଦୁର୍ଘଟଣାରେ ବଦଳି ଯାଇଛି ଜୀବନ ମୋଡ଼। ହସଖୁସିର ପରିବାରରେ ମାଡ଼ି ବସିଛି ଅଭାବ। ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଅଭାବୀ ପରିବାର। ଦାଦନ ଖଟୁଛନ୍ତି 70 ବର୍ଷୀୟ ବୁଢ଼ୀ ମା।